ମଧୁର ସେ ଯୀଶୁ ନାମ ନୀତି ଗାଉଥା। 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 ସେ ପ୍ରେମର ସିନ୍ଧୁ ତୋର ବନ୍ଧୁ, ସେହି ପାଳକ ପିତା। ମଧୁର ସେ ଯୀଶୁ ନାମ ନୀତି ଗାଉଥା। ମଧୁର ସେ ଯୀଶୁ ନାମ ନୀତି ଗାଉଥା। ପ୍ରେମିକ ସେ ତ ରକ୍ଷକ, ଚଲା ପଥେ ସେ ଚାଳକ। ପ୍ରେମିକ ସେ ତ ରକ୍ଷକ, ଚଳା ପଥେ ସେ ଚାଳକ। ସୁରକ୍ଷାର ମହାଶୟ ସେଇ ଏକା ତୋ ଭୟ। ସୁରକ୍ଷାର ମହାଶୟ ସେଇ ଏକା ତୋ ଭୟ। ଅନାଦି ଅନନ୍ତ ସଦା ପ୍ରଭୁ ସେହି ଜୀବନ ଦାତା। ମଧୁର ସେ ଯୀଶୁ ନାମ ନୀତି ଗାଉଥା। ମଧୁର ସେ ଯୀଶୁ ନାମ ନୀତି ଗାଉଥା। ସାନ୍ତ୍ୱନା ସେ ନାମେ ମିଳେ ଜୀବନର ଦୁଃଖ କାଳେ। ସାନ୍ତ୍ୱନା ସେ ନାମେ ମିଳେ ଜୀବନର ଦୁଃଖ କାଳେ। ମଙ୍ଗଳ ଦାନ ଯେତେ ସେ ଦିଅନ୍ତି ଖାଲି ତୋତେ। ମଙ୍ଗଳ ଦାନ ଯେତେ ସେ ଦିଅନ୍ତି ଖାଲି ତୋତେ। ତାଙ୍କ କ୍ରୁଶ ତଳେ ମିଳେ ଶାନ୍ତି, ସେହି ମୁକତି ଦାତା। ମଧୁର ସେ ଯୀଶୁ ନାମ ନୀତି ଗାଉଥା। ମଧୁର ସେ ଯୀଶୁ ନାମ ନୀତି ଗାଉଥା। ସେ ପ୍ରେମର ସିନ୍ଧୁ ତୋର ବନ୍ଧୁ, ସେହି ପାଳକ ପିତା। ମଧୁର ସେ ଯୀଶୁ ନାମ ନୀତି ଗାଉଥା। ମଧୁର ସେ ଯୀଶୁ ନାମ ନୀତି ଗାଉଥା। ମଧୁର ସେ ଯୀଶୁ ନାମ ନୀତି ଗାଉଥା। ମଧୁର ସେ ଯୀଶୁ ନାମ ନୀତି ଗାଉଥା।
ପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେ ମୋତେ ଏହି ସୁନ୍ଦର ଅପୂର୍ବ ଏକ ସୁଯୋଗ ଦେଇଛନ୍ତି, ଯେଉଁଥିରେ କି ତାଙ୍କ ପାଇଁ ଛିଡ଼ା ହେବାକୁ ମୋତେ ଏହି ସମୟରେ ଯୋଗ୍ୟ କରିଛନ୍ତି। ଦ୍ୱିତୀୟରେ ମୁଁ ସମ୍ପର୍କ ଡିଜିଟାଲ ମିଡ଼ିଆ ମିନିଷ୍ଟ୍ରିକୁ ଧନ୍ୟବାଦ ଦେବି, ସେ ମୋତେ ଯୋଗ୍ୟ ମନେ କଲେ, ଏହିପରି ଏକ ସୁଯୋଗ ଦେଇଛନ୍ତି।
ଯେଉଁଥିରେ କି ଆମମାନେ ସମସ୍ତେ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିପାରିବା। ତୃତୀୟରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଉଦ୍ଯୋଗର ସହ ଆସିଛନ୍ତି, ସେଥିପାଇଁ ମୁଁ ମଧ୍ୟ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ନମସ୍କାର ଜଣାଉଛି। ଆମମାନଙ୍କର ପ୍ରସଙ୍ଗ ଆଜି ହେଉଛି ସମାଧିରେ ଯୀଶୁ, ସମାଧିରେ ଯୀଶୁ। ଆଉ ତାର ମୁଖ୍ୟ ଅଂଶ ଗୁଡ଼ିକ ଯେଉଁ ନେଇଛି ତା ଆପଣମାନେ ପାଇବେ ମାଥ୍ୟୁ 27 ପର୍ବ 60 ପଦ, ପ୍ରଥମ ପିତର 3 ଅଧ୍ୟାୟ 18ରୁ 20, ପ୍ରଥମ ପିତର 4 ଅଧ୍ୟାୟ 5ରୁ 6। ଓ ଏଇ ତିନି ଗୋଟି ଶାସ୍ତ୍ରାଂଶରୁ ଆମମାନେ ଦେଖିବା ଯେ ସମାଧିରେ ଯୀଶୁ କି ପ୍ରକାର ଭାବରେ ଅଛନ୍ତି। ପ୍ରଭୁ ଯୀଶୁଙ୍କର ଏହି ଜଗତରେ ଶେଷ କାଳର ସମୟ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ, ଯାହାକି ଆମମାନଙ୍କୁ ପ୍ରେରଣା ଓ ପରିତ୍ରାଣ ଦିଏ। ଶୁଭ ଶୁକ୍ରବାର ଅପରାହ୍ନ ସମୟ ପ୍ରାୟ 3ଟା ପରେ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ହେଲା। ତାର କିଛି ସମୟ ପରେ ଆରିମାଥିଆ ଜୋସେଫ ଜଣେ ଧନୀ ଲୋକ, ସେ ଯେ ଯୀଶୁଙ୍କର ଏକ ଶିଷ୍ୟ ଏବଂ ତାଙ୍କର ଶରୀରକୁ ଅତି ପରିଷ୍କାର ଶୁଭ୍ର ବସ୍ତ୍ରରେ ଗୁଡ଼ାଇ ସେ ଯେଉଁ ପାହାଡ଼ରେ ଏକ କବର ଖୋଳିଥିଲେ ସେଥିରେ ନେଇ ଶୁଆଇ ଦେଲେ। ଶୁକ୍ରବାର ସୂର୍ଯ୍ୟ ଅସ୍ତରୁ ଶନିବାର ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଥିଲା ବିଶ୍ରାମ ବାର, ଯାହାକି ଯିହୁଦୀ ପ୍ରଥା ଅନୁସାରେ। ତେଣୁକରି ପ୍ରଭୁ ଯୀଶୁଙ୍କର ଶରୀର ସମାଧିରେ ବିଶ୍ରାମ ବାରରେ ରହିଥିଲା। ସଦାପ୍ରଭୁ ପରମେଶ୍ୱର ଆପଣା ସୃଷ୍ଟି କାର୍ଯ୍ୟ ସମାପ୍ତ କଲା ପରେ, 6 ଦିନର କାର୍ଯ୍ୟ ସମାପ୍ତ କଲା ପରେ ସପ୍ତମ ଦିନରେ ସିଏ ବିଶ୍ରାମ କଲେ। ପ୍ରଭୁ ଯୀଶୁ ଆପଣାର ମୁକ୍ତି କାର୍ଯ୍ୟ, ଉଦ୍ଧାରର କାର୍ଯ୍ୟ ସମାପ୍ତ କଲା ପରେ ସିଏ ବିଶ୍ରାମ କଲେ। ପିତା ବିଶ୍ରାମ କଲେ, ପୁତ୍ର ବିଶ୍ରାମ କଲେ ଏବଂ ସେହି ସମୟରେ ଜଗତ ମଧ୍ୟ ବିଶ୍ରାମ କଲେ। କାରଣ ଶୁଭ ଶୁକ୍ରବାର ପରେ ହିଁ ବିଶ୍ରାମ ବାର ଆସୁଥିଲା। ଜଗତ ବିଶ୍ରାମ କଲା। ଅନ୍ୟ ଭାବରେ କହିବାକୁ ଗଲେ ଆମର ଯେଉଁ କ୍ୟାଲେଣ୍ଡର ଅଛି, ଆମ କ୍ୟାଲେଣ୍ଡରର ଶନିବାର ହେଉଛି ଯିହୁଦୀମାନଙ୍କର ବିଶ୍ରାମ ବାର। ତେବେ ଆମମାନେ ଦେଖିବା ଏହି ସନ୍ଧ୍ୟା ସମୟର କଥା, ଆଉ କି ପ୍ରକାର ଭାବରେ ସମସ୍ତେ ବିଶ୍ରାମ ବାରଟିକୁ ପାଳନ କଲେ, ଗୋଟେ ପରେ ଗୋଟେ ଆମମାନେ ଦେଖିବା। ପ୍ରଥମେ ଆମମାନେ ଦେଖିବା ପ୍ରଧାନ ଯାଜକ ଆଉ ଫାରୁସୀମାନେ। ସେମାନେ ପ୍ରଭୁ ଯୀଶୁଙ୍କୁ ର ସମାଧିରେ ଏକ ପ୍ରହରୀ ଦଳକୁ ଯୋଗାଇବା ପାଇଁ ପିଲାତଙ୍କ ଠାରୁ ଅନୁମତି ନେଇଥିଲେ, ଆୟୋଜନ କରିଥିଲେ ଏବଂ ସେମାନେ ମନେ ମନେ ଆନନ୍ଦ କରୁଥିଲେ ଯେ ସମାଜର ଦୁସ୍ଥ ଓ ଅବହେଳିତ ଲୋକମାନଙ୍କ ଯେ ମସିହ ହେଇଥିଲେ ତାଙ୍କୁ ସେମାନେ ବଦ୍ଧ କରିଦେଇଥିଲେ ଏବଂ ନିଜ ଗୃହରେ ସେମାନେ ଆନନ୍ଦରେ ଥିଲେ ମଧ୍ୟ ସେମାନଙ୍କର ମନରେ ବହୁତ ଚିନ୍ତା ଥିଲା। ଲମ୍ବା ଲମ୍ବା ଚୋଗା ପିନ୍ଧି ତାଙ୍କର କକ୍ଷରେ ଏପଟ ସେପଟ ଚଲାବୁଲା କରୁଥିଲେ। ଭାବୁଥିଲେ କ'ଣ କାଳେ ତାଙ୍କର ଶିଷ୍ୟମାନେ ଆସି ପ୍ରଭୁ ଯୀଶୁଙ୍କର ଶରୀରକୁ ଚୋରି କରିନେବେ କି? ଆମମାନେ ଯେଉଁ ପ୍ରହରୀ ଦଳ ଯୋଗେଇଛୁ ତାହା ଟିକେ ଦୁର୍ବଳ ଅଛି କି? ଆଉ ଏପରି ହେଇପାରେ ତାଙ୍କ ଶରୀରକୁ ନେଇକି ସମାଜରେ ଶହୀଦର ସମ୍ମାନ ଦେବେ, ଏହା କ'ଣ ହେଇପାରେ କି? ଯଦି ଏହା ହେବ ତାହେଲେ ଆମମାନଙ୍କର ସମସ୍ତ ଯୋଜନା, ସମସ୍ତ ଉଦ୍ଦେଶ୍ୟ, ସମସ୍ତ କାର୍ଯ୍ୟ ବିଫଳ ହେଇଯିବ। ଏଣୁକରି ଏ ପ୍ରକାର ଚିନ୍ତାରେ ସେମାନେ ବିଶ୍ରାମବାରରେ ବିଶ୍ରାମ ନ କରି ସେମାନଙ୍କର ମନ ଆନ୍ଦୋଳିତ ହେଉଥିଲା। ଦ୍ୱିତୀୟରେ ଆମମାନେ ଦେଖିବା ଶିଷ୍ୟମାନଙ୍କ ବିଷୟରେ। ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଧରିବା ପାଇଁ ଲୋକ ସମୂହ ଖଡ଼ଗ ଏବଂ ଯଷ୍ଟି ନେଇ ଆସିଲେ, ସେତେବେଳେ ଶିଷ୍ୟମାନେ ଯୀଶୁଙ୍କୁ ଛାଡ଼ି ପଳାଇଲେ, ପରିତ୍ୟାଗ କଲେ। ମାର୍କ ତାର 14 ପର୍ବ 50 ପଦ, Mark chapter 14 verse 50। ତାପରେ ଆମେ ଦେଖୁଛୁ ଯୀଶୁଙ୍କୁ କ୍ରୁଶାର୍ପଣ କରିସାରିଲା ପରେ ଶିଷ୍ୟମାନେ ଗୋଟେ ଗୃହରେ ଏକତ୍ର ହୋଇ ଭୟରେ କମ୍ପରେ ସେମାନେ ଅପେକ୍ଷା କରିଥିଲେ। ସେମାନେ ଭାବୁଥିଲେ କାଳେ ଯୀଶୁଙ୍କ ପରେ ଆମ ପାଳି ପଡ଼ିବ ପରା, ଆମକୁ ଧରି ନେଇ ସେପରି ସେମାନେ ଆମମାନଙ୍କୁ କ୍ରୁଶବିଦ୍ଧ କରିବେ କି? ଯୋହନ 20 ଅଧ୍ୟାୟ 19 ପଦ। ଏ ଥିଲା ଶିଷ୍ୟମାନଙ୍କର ଅବସ୍ଥା। ଗୋଟିଏ କକ୍ଷରେ ସେମାନେ ଭୟରେ ରହିଥିଲେ ବିଶ୍ରାମ ବାରରେ।
ବିଶ୍ରାମ କରିପାରୁନାହାନ୍ତି। ତୃତୀୟରେ ଦେଖିବା ସ୍ତ୍ରୀ ଲୋକମାନଙ୍କର କଥା। ଏଇ କଥାଟି ଭାରି ମୋତେ କ'ଣ ଆଶ୍ଚର୍ଯ୍ୟ ଲାଗେ ଏବଂ ମୋତେ ବହୁତ ଭଲ ମଧ୍ୟ ଲାଗେ। ଯୀଶୁଙ୍କ ଶରୀରକୁ ସମାଧିରେ ରଖିବା ବେଳେ ଆମମାନଙ୍କର ମଗଦଲିନୀ ମରିୟମ, ଜାକୁବଙ୍କର ମାତା ମରିୟମ ଓ ସଲୋମି ଦେଖିଥିଲେ ଏବଂ ସେମାନେ ବାହୁଡ଼ି ଯାଇ ସୁଗନ୍ଧି ଦ୍ରବ୍ୟ ଓ ତୈଳ କିଣିବା ପାଇଁ ବଜାରକୁ ଗଲେ, କାରଣ ବହୁତ କମ୍ ସମୟ ଥିଲା। କାରଣ 3ଟା ପରେ, ତାପରେ ପୁଣି ଆରିମାଥିଆ ଜୋସେଫ ତାଙ୍କୁ ସମାଧିରେ ରଖିଲେ, ପୁଣି ସୂର୍ଯ୍ୟାସ୍ତ ହେଇଯିବ। ଏଇ ଯେଉଁ କମ୍ ଅବଧିର ସମୟରେ ସେମାନେ ବଜାରକୁ ଯାଇକି ସୁଗନ୍ଧି ଦ୍ରବ୍ୟ ଓ ତୈଳ କ୍ରୟ କଲେ। କ୍ରୟ ସିନା କଲେ, କିନ୍ତୁ ଯୀଶୁଙ୍କର ଶରୀରକୁ ମଖେଇ ଦେଇପାରିଲେ ନାହିଁ। ତାଙ୍କର ପ୍ରଥା ଥିଲା ଯେ ଯେଉଁ ମର ଶରୀରକୁ ସେମାନେ ତୈଳରେ ଲେପନ କରିବେ, ଆଉ ସେ କାର୍ଯ୍ୟ ଥିଲା ସ୍ତ୍ରୀ ଲୋକମାନଙ୍କର, ନାରୀମାନଙ୍କର କାର୍ଯ୍ୟ ଥିଲା। ଏଟା ଯିହୁଦୀମାନଙ୍କର ପ୍ରଥା ଥିଲା। ତେବେ ସେମାନେ କ'ଣ କରୁଛନ୍ତି ଏଇ ବିଶ୍ରାମ ବାରରେ? କ'ଣ କରୁଛନ୍ତି ଟିକେ ଆମେମାନେ ଝାଙ୍କି ଦେଖିବା କି? ଖଟରେ ପଡ଼ି ନିଦ ହେଉନାହିଁ। କାହିଁକି ନା ତାଙ୍କର ବିଶେଷ ଗୁରୁ, ତାଙ୍କର ନିଜର ଜଣେ ଲୋକ, ତାଙ୍କୁ ବଦ୍ଧ କରାଗଲା। ବହୁତ ଗୁଡ଼ିଏ ବେଦନାର ପ୍ରଶ୍ନ ତାଙ୍କ ମନ ଭିତରେ ଉଙ୍କି ମାରୁଛି। କ'ଣ ଏକ ଧାର୍ମିକ ପୁରୁଷକୁ କାହିଁକି ବଦ୍ଧ କରାଗଲା? ଯେଉଁମାନେ ଉପକାର ତାଙ୍କଠୁ ପାଇଥିଲେ, ସେ ପୁରୁଷମାନେ କୁଆଡ଼େ ଗଲେ? ସେମାନେ କାହିଁକି ତାଙ୍କର ଜୀବନକୁ ରକ୍ଷା କରିପାରିଲେ ନାହିଁ? କ୍ରୁଶରେ ଚଢ଼ିବା ପରେ କାହିଁକି ତାଙ୍କୁ କ୍ରୁଶରୁ ରକ୍ଷା କରିପାରିଲେ ନାହିଁ? ମରିବା ପାଇଁ ଛାଡ଼ିଦେଲେ। ଶେଷରେ ଆମେ ବା କ'ଣ କରିବୁ? ଆମେ ବି କିଛି କରିପାରିଲୁ ନାହିଁ। ବାରମ୍ବାର ଏହି ଚିନ୍ତା ସେମାନଙ୍କୁ ଘାରୁଥିଲା, କ'ଣ କରିବେ? ବହୁତ ବିଷଣ୍ଣ ଲାଗୁଛି। ଆଉ ବାରମ୍ବାର ଯାଇକି ସେ ତୈଳ ଆଉ ସେଇ ଯେଉଁ ସୁଗନ୍ଧି ଦ୍ରବ୍ୟକୁ ଦେଖୁଛନ୍ତି, ତାହା ଉତ୍ତମ ଭାବେ ଅଛି ତ? କିଛି ପଚି ସଢ଼ି ଯାଇନି ତ? ତାହା ଶୁଖି ଯାଇନି ତ? ଆଉ ଦେଖୁଛନ୍ତି ତାହା ଯଥେଷ୍ଟ ହେବ କି ନାହିଁ। ବାରମ୍ବାର ତାକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି। ପୁଣି ଆସି ଖଟରେ ପଡ଼ିଯାଉଛନ୍ତି, ନିଦ ହେଉନାହିଁ। ତାପରେ ଯେତେବେଳେ ଆଉ ରହିପାରିଲେ ନାହିଁ, କବାଟ ପାଖରେ ନିଜର ଗୃହର ଦ୍ୱାର ନିକଟରେ ଛିଡ଼ା ହେଇଛନ୍ତି। କେତେବେଳେ ସୂର୍ଯ୍ୟ ଆକାଶ ଆଡ଼େ ଦେଖୁଛନ୍ତି, କେତେବେଳେ ଆକାଶମଣ୍ଡଳ ତାଙ୍କୁ ଘୋଷଣା କରିବ ଯେ ସକାଳ ହେଲାଣି ଆଉ ବିଶ୍ରାମ ବାର ଶେଷ ହେଇଗଲା। ସେମାନେ ଦୁଆରରେ ଛିଡ଼ା ହୋଇ ଅପେକ୍ଷା କରିଛନ୍ତି, କେତେବେଳେ ଆଲୋକ ଆସିବ। ଚତୁର୍ଥରେ ଆମେ ଦେଖିବା ଶିଷ୍ୟ ଯୋହନ ଓ ମାତା ମରିୟମ। ଆଜି ମରିୟମ ଯୋହନ ଶିଷ୍ୟଙ୍କ ଘରେ ରହୁଛନ୍ତି। ଏଇ ରାତ୍ରରେ ବିଶ୍ରାମ ବାର ଆରମ୍ଭ ହେଇଯାଇଛି ଆଉ ସେ ଯୋହନଙ୍କ ଗୃହରେ ଅଛନ୍ତି। ତାଙ୍କୁ ମଧ୍ୟ କଷ୍ଟ ଲାଗୁଛି। ତାଙ୍କର ପୁଅଙ୍କୁ ସମସ୍ତେ ମାରିଦେଲେ, କେହି ବି ତାଙ୍କୁ ରକ୍ଷା କରିପାରିଲେ ନାହିଁ। ଯେହେତୁ ପ୍ରଭୁ ଯୀଶୁ କ୍ରୁଶ ଉପରେ ଯୋହନଙ୍କୁ ତାଙ୍କର ମାତାଙ୍କୁ ସମର୍ପଣ କରିଥିଲେ, ଏ ନୂତନ ଗୃହରେ ଆଉ ଗୋଟେ ହୁଏତ ଖଟରେ କେଉଁଠି ସେ ପଡ଼ିଥିବେ। ଆଉ ମରିୟମ ସେ ଚିନ୍ତା କରୁଛନ୍ତି ଯେ ପ୍ରଥମେ ଗୋଟେ ଦୂତ ଆସି ତାଙ୍କୁ ଘୋଷଣା କଲେ ଯେ ତୁମର ଏକ ପୁତ୍ର ସନ୍ତାନ ଜାତ ହେବ, ସେ ପରାତ୍ପର ଈଶ୍ୱରଙ୍କର ପୁତ୍ର ହେବ, ସେ ମହାନ ହେବ। ଏବଂ ସେ ସେଇ ବିଷୟରେ ଚିନ୍ତା କରୁଛନ୍ତି ଏବଂ ସେ ଯାକୁବ ବଂଶରେ ଉପରେ ସେ ଯୁଗେ ଯୁଗେ ରାଜତ୍ୱ କରିବ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। ଯୀଶୁଙ୍କର ପିଲାବେଳ କଥା ସେ ମନେ କରୁଛନ୍ତି, ମୋର ପୁଅଟା। ତାପରେ ସେ ଚିନ୍ତା କରୁଛନ୍ତି, ହଁ, ସେଦିନ ଯୀଶୁ କହିଲେ, ଆପଣା ସ୍ୱର୍ଗସ୍ଥ ପିତାଙ୍କ କାର୍ଯ୍ୟରେ ଲାଗି ରହିବା କ'ଣ ମୋର କର୍ତ୍ତବ୍ୟ ନୁହେଁ? ସେଦିନ ସେମାନେ ଯାଇଥିଲେ ଯୀଶୁଙ୍କୁ ସେଇ ନିସ୍ତାର ପର୍ବରେ ସେଠି ତାଙ୍କର ସବୁ ଅର୍ଘ୍ୟ ଦେବା ପାଇଁ, ପାଳନ କରିବା ପାଇଁ, ଆଉ ଯୀଶୁଙ୍କୁ ଛାଡ଼ି ପଳେଇ ଆସିଥିଲେ। ସେତେବେଳେ ଯୀଶୁ କହିଥିଲେ, ମୋର ପିତାଙ୍କ ଗୃହରେ ରହିବାର କ'ଣ ମୋର କର୍ତ୍ତବ୍ୟ ନାହିଁ? ଆଜି ରାତିରେ ସେ ସେଇଟା ବୁଝିପାରୁଛନ୍ତି, ସତରେ ଯୀଶୁ ମୋର ସେଇ କଥା କହିଥିଲେ ସେଦିନ। ଆଉ ଟିକେ ଆଗକୁ ଚିନ୍ତା କରୁଛନ୍ତି, ସେ ମାର୍ଥା ଆଉ ମରିୟମଙ୍କ ମୁହଁରୁ ଶୁଣିଲେ, ଯୀଶୁ ସେଦିନ କହିଥିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଓ ମୋଠାରେ ଯେ ବିଶ୍ୱାସ କରେ ସେ ଯଦି ବା ମରିବ ତଥାପି ସେ ବଞ୍ଚିବ। ଏସବୁ କଥା ସେ ଆନ୍ଦୋଳିତ କରୁଛନ୍ତି। ହୁଏତ ତାଙ୍କ ମନରେ ଏପରି କଥା ବାନ୍ଧି ହୋଇଥିବ ଯେ ପୁତ୍ର ଯୀଶୁ ନିଶ୍ଚୟ ମୃତ୍ୟୁରୁ ବଞ୍ଚିବେ ଓ ସେଥିପାଇଁ ସେ ଯୋହନଙ୍କୁ ଶିଷ୍ୟଙ୍କୁ ଏହି କଥା କହିଥିବେ ପରା, ଦେଖ ଯୋହନ, ଈଶ୍ୱରଙ୍କ ପକ୍ଷରେ କୌଣସି ବିଷୟ ଅସାଧ୍ୟ ନୁହେଁ। ଯୋହନ ମଧ୍ୟ ପ୍ରଭୁ ଯୀଶୁଙ୍କର ଶିଷ୍ୟ। ସେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି। ସେ ମଧ୍ୟ କହିଥିବେ, ମାତା ମରିୟମ, ମୁଁ ଦେଖିଛି ପ୍ରଭୁ ଯୀଶୁ ଜାଇରସଙ୍କର କନ୍ୟାକୁ ମୃତ୍ୟୁରୁ ଉଠେଇବାର ମୁଁ ଦେଖିଛି। ହଁ, ମୁଁ ଦେଖିଛି ଯୀଶୁଙ୍କୁ ସେଇ ପର୍ବତରେ ରୂପାନ୍ତରିତ ହେବାର ଦେଖିଛି। ଆଉ ତାଙ୍କର ମୁଖ ସୂର୍ଯ୍ୟ ପରି ଉଜ୍ଜଳ ଓ ତାହାଙ୍କ ବସ୍ତ୍ର ଆଲୋକ ପରି ଶୁଭ୍ରବର୍ଣ୍ଣ ହୋଇଯାଇଥିଲା। ଆଉ ସେତେବେଳେ ଖଣ୍ଡିଏ ମେଘ ଆମ ଉପରେ ଆଚ୍ଛାଦନ କଲା। ଆଉ ସେ ମେଘରୁ ଈଶ୍ୱର କହିଲେ, ଏ ଆମମାନଙ୍କର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମମାନଙ୍କର ପରମ ସନ୍ତୋଷ, ତାହାଙ୍କର କଥା ଶୁଣ। ମୁଁ ଦେଖିଛି ଏଟା, ପ୍ରଭୁ ଯୀଶୁ ରୂପାନ୍ତରିତ ହେବା, ଆଲୋକିତ ହେବା ମୁଁ ଦେଖିଛି। ପୁଣି ସେମାନଙ୍କ ମଧ୍ୟରେ ଯୀଶୁଙ୍କର କ୍ରୁଶୀୟ ବାଣୀ ଗୁଡ଼ାକ ମଧ୍ୟ ସେମାନେ କଥୋପକଥନ କରୁଥିବେ। ବିଶ୍ରାମ ସିନା ବିଶ୍ରାମ ବାର, ବିଶ୍ରାମ ଆସୁନି, ମନ ଭିତରେ ଭିନ୍ନ ଭିନ୍ନ ଚିନ୍ତା ଆସିଯାଉଛି। ଆଉ ସେ କହିଥିବେ, ହଁ, ସେ କହିଲେ, ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ସେ ଯେତେବେଳେ କହିଲେ, ସେ ତାଙ୍କର ଆତ୍ମା ସମର୍ପଣ କରି ସେ ମରିଗଲେ, ତାଙ୍କର ଆତ୍ମା କ'ଣ ପିତାଙ୍କ ପାଖକୁ ଗଲା କି? କୁଆଡ଼େ ଗଲା? ପୁଣି ସେ କହିଲେ, ସମାପ୍ତ ହେଲା। କ'ଣ ଯେ ସମାପ୍ତ ହେଲା? ସେମାନେ ଭାବିଲେ ଆଉ କ'ଣ କିଛି ହେବ କି? ଆଉ କିଛି ବୋଧେ ହେବନି, ସବୁ ସରିଗଲା, ଯୀଶୁ ନାହାନ୍ତି। କିନ୍ତୁ ସେମାନେ ଜାଣିନଥିଲେ ସେଇ ଯେଉଁ ସମୟ ଆଉ କାଳ, ତାହା କେବଳ ସେଇ କାଳ ପାଇଁ ସମାପ୍ତ ହେଲା। ଯେପରି ଏକ ଗର୍ଭବତୀ ସ୍ତ୍ରୀ ତାର କାଳ ସମ୍ପୂର୍ଣ୍ଣ ହେଲେ ସେ ପୁତ୍ର ପ୍ରସବ କରିବାକୁ ଉଦ୍ୟତ, ଏକ ନୂତନ ଜୀବନ ପ୍ରସ୍ଫୁଟିତ ହେବା ପାଇଁ ସେ ଅପେକ୍ଷା କରିଛି। ସେଇ ତାର ଯେଉଁ ଗର୍ଭର ସମୟ ଶେଷ ହେଲା, ଏକ ନୂତନ ଜୀବନ ପ୍ରସ୍ଫୁଟିତ ହେବା ପାଇଁ ସମୟ ଆସିଗଲା। ପ୍ରଭୁ ଯୀଶୁଙ୍କର ସମାଧିରେ ମଧ୍ୟ ସେ ପ୍ରକାର ଏକ ନୂତନ ଜୀବନ ଫୁଟି ଆସିବା ପାଇଁ ସମୟ ହେଇଯାଉଛି। ଏହି ଥିଲା ସମାଧି ବାହାରର କଥା। ଯେତେବେଳେ ଆମ୍ଭେମାନେ ପ୍ରଥମ ପିତର 3 ଅଧ୍ୟାୟ 18ରୁ 20ରେ ପଢ଼ୁ, ସେତେବେଳେ ଏହିପରି ଲେଖାଯାଏ, ଯେଣୁ ଆମ୍ଭମାନଙ୍କ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁ ଭୋଗ କଲେ। ସେ ଶରୀରରେ ମୃତ୍ୟୁ ଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ସେଥିରେ ସେ ମଧ୍ୟ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ଆମେ ଦେଖିଥିଲୁ ଯେ ସମାଧି ବାହାରର କଥା, ଏବେ ଆମେ ଦେଖିବା ସମାଧି ଭିତରର କଥା କ'ଣ ହେଉଛି। ପିତର ସ୍ପଷ୍ଟ ଭାବରେ ଲେଖିଦେଉଛନ୍ତି, ପ୍ରଭୁ ଯୀଶୁଙ୍କର ମୃତ ଶରୀରରୁ ପ୍ରଭୁ ଯୀଶୁଙ୍କର ଆତ୍ମିକ ଶରୀର ଜାତ ହେଲା। ପ୍ରଭୁ ଆତ୍ମାରେ ଯାଇ ବନ୍ଦୀ ଆତ୍ମାଙ୍କ ନିକଟରେ ପ୍ରଚାର କଲେ। ସମାଧିରେ ପ୍ରଭୁ ଯୀଶୁ ଆତ୍ମାରେ ଜୀବିତ ହୋଇଥିଲେ। ତାଙ୍କର ସେହି ଶରୀର ରୂପାନ୍ତରିତ ହେଲା, ଯେପରି ଯୋହନ ପର୍ବତରେ ଦେଖିଥିଲେ। ମାତ୍ର ଏଠି ଗୋଟେ ଭିନ୍ନତା ଅଛି। ଏହି ରୂପାନ୍ତରିତ ଶରୀରରେ ପ୍ରଭୁ ଯୀଶୁଙ୍କର କ୍ଷତସ୍ଥାନ ଗୁଡ଼ା ରହି ଚିହ୍ନଟା ରହିଯାଇଛି। ଏହି ରୂପାନ୍ତରିତ ଶରୀରରେ କ୍ଷତସ୍ଥାନ ଗୁଡ଼ା ଚିହ୍ନ ରହିଯାଇଛି ଏବଂ ସିଏ ମଧ୍ୟ ତାଙ୍କର ପ୍ରାକୃତିକ ଶରୀର ଦିନେ ମୃତ ହେଲା, କିନ୍ତୁ ତାହା ଆତ୍ମିକ ଶରୀରରେ ଉତ୍ଥାପିତ ହେଲା, ଯେଉଁଟାକି ପାଉଲ ଲେଖନ୍ତି ପ୍ରଥମ କରିନ୍ଥୀୟ 15:44, First Corinthians chapter 15 verse 44। ଯୀଶୁ ହିଁ ସେହି ପ୍ରଥମ ବ୍ୟକ୍ତି ଯାହାଙ୍କର ମୃତଦେହ ଆତ୍ମିକ ଶରୀରରେ ରୂପାନ୍ତରିତ ହେଲା। ଆଉ ଥରେ କହିଦେଉଛି, ଯୀଶୁ ହେଉଛନ୍ତି ସେହି ପ୍ରଥମ ବ୍ୟକ୍ତି ଯାହାଙ୍କର ମୃତଦେହ ଆତ୍ମିକ ଶରୀରରେ ରୂପାନ୍ତରିତ ହେଲା।
ଏବଂ ସେ ବନ୍ଦୀ ଆତ୍ମା ମାନେ କିଏ? ସେ ଯେଉଁ ବନ୍ଦୀ ଆତ୍ମାମାନଙ୍କ ପାଖକୁ ଗଲେ, ସେ ବନ୍ଦୀ ଆତ୍ମା ମାନେ କିଏ? ପ୍ରଥମ ପିତର 3:20ରେ ସ୍ପଷ୍ଟ ଲେଖା ଅଛି ଯେ ନୋହଙ୍କ ସମୟରେ ପାପ ଅତିଶୟ ବୃଦ୍ଧି ପାଇଲା ଏବଂ ମନୁଷ୍ୟର ଦୁଷ୍ଟତା ଅତି ବଡ଼ ଏବଂ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଆଦିପୁସ୍ତକ 6ର 5 ପଦ, Genesis chapter 6 verse 5। ତ ନୋହଙ୍କ ସମୟରେ ମନୁଷ୍ୟର ପାପ ଏ ପ୍ରକାର ବୃଦ୍ଧି ପାଇଲା। ଏହି ଦୁଷ୍ଟତା ଦେଖି ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିଥିଲେ ବୋଲି ଅନୁତାପ କରି ଶୋକ କଲେ। କେତେ ବଡ଼ କଥା ଲେଖା ହେଇଛି ଆଦି ପୁସ୍ତକ 6 ଅଧ୍ୟାୟ 6 ପଦରେ। ମୁଁ କାହିଁକି ମନୁଷ୍ୟମାନଙ୍କୁ ନିର୍ମାଣ କଲି? ସେ ଶୋକ କଲେ, ଅନୁତାପ କଲେ। ସଦାବେଳେ ମନ୍ଦ ଚିନ୍ତା, ଯାହା ଉତ୍ପତ୍ତି ବାହାରୁଛି, ଯେଉଁ ଚିନ୍ତା ବାହାରୁଛି ବି ମନ୍ଦ, ରହୁଛି ବି ମନ୍ଦ, କରୁଛି ବି ମନ୍ଦ। ଅହରହ ଶୋଇକି ଉଠିବା ବେଳୁ ପୁନଶ୍ଚ ଶୋଇବା ପର୍ଯ୍ୟନ୍ତ ସବୁବେଳେ ମନ୍ଦ ଚିନ୍ତା ହିଁ କରୁଛି, ଧାର୍ମିକ ଚିନ୍ତା ଟିକେ ହେଲେ ନାହିଁ। ଈଶ୍ୱର ଭାବିଥିବେ, ମୁଁ ଜାଣେନି, ହୁଏତ ଏ ପଶୁମାନେ ଆହୁରି ଭଲ। ସେ ଶୋକ କଲେ, ଦୁଃଖ କଲେ। ମନୁଷ୍ୟରେ ଯେ ଆପଣା ଦୁଷ୍ଟତାରୁ ଫେରିବ, ଈଶ୍ୱର ଅପେକ୍ଷା କଲେ। ସେ ନୋହଙ୍କୁ କହିଲେ, ଗୋଟେ ବିରାଟ ଜାହାଜ ତିଆରି କଲ। ତାର ମାପଚୁପ ଆଉ ପ୍ଲାନ୍ ନୋହଙ୍କୁ ଦେଲେ। ଆଉ ନୋହ ଯେତେ ପର୍ଯ୍ୟନ୍ତ ଜାହାଜ ବନଉଛନ୍ତି, ଈଶ୍ୱର ଅପେକ୍ଷା କରିଛନ୍ତି। ବିଶ୍ୱସ୍ତ ଭାବରେ ସେ ଅପେକ୍ଷା କରିଛନ୍ତି, କାଳେ ଏ ଲୋକମାନେ ଫେରିବେ ପରା, ଅନ୍ତତଃ ଜାହାଜକୁ ଦେଖି। ନୋହ ଜାହାଜ ବନଉଥିଲେ, ତାଙ୍କୁ ଲୋକମାନେ ପଚାରୁଥିଲେ, ନୋହ କହୁଥିଲେ, ଭାଇ, ବୃଷ୍ଟି ହେବ, ଜଳ ପ୍ଲାବନ ହେବ, ତୁମାନେ ସବୁ ମରିବ, ଫେର, ଈଶ୍ୱରଙ୍କ ପାଖକୁ ଫେର। ଲେଖାଯାଏ, ନୋହ ପ୍ରଚାରକଙ୍କର କଥା ସେମାନେ ତୁଚ୍ଛ କଲେ। ଦ୍ୱିତୀୟ ପିତର 2:5, Second Peter 2:5। ଈଶ୍ୱରଙ୍କର ଅବମାନନା କଲେ, ଈଶ୍ୱରଙ୍କର ବିରୋଧୀ ହେଲେ ସେମାନେ। ସେମାନେ ପରମେଶ୍ୱରଙ୍କ ମନକୁ ଶୋକ କରିଦେଲେ। ପରମେଶ୍ୱର ପୃଥିବୀକୁ ଜଳପ୍ଲାବନ ଦ୍ୱାରା ମନୁଷ୍ୟକୁ ବିଚାର କରି ସେମାନଙ୍କୁ ବିନାଶ କଲେ। ତ ଏଇ ଯେଉଁ ବନ୍ଦୀ ଆତ୍ମା, ଏଇ ଯେଉଁମାନେ ମରି ଯାଇଛନ୍ତି ନୋହଙ୍କ ସମୟରେ, ସେମାନେ ବନ୍ଦୀ ଅବସ୍ଥାରେ ପାତାଳରେ ଅଛନ୍ତି। ସେମାନେ କେମିତି ମୁକ୍ତି ପାଇବେ? ତେବେ ଯେଉଁ ଲୋକମାନେ ନୋହଙ୍କ ସମୟରେ ମୃତ୍ୟୁଭୋଗ କରିଥିଲେ, ସେମାନଙ୍କ ନିକଟକୁ ପ୍ରଭୁ ଯୀଶୁ ଯାଇ ପ୍ରଚାର କଲେ। ତେବେ ଆମମାନେ ଦେଖୁ ଯେ ଯୀଶୁ ଏହି ମୃତ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ସେ ସମାଧିରେ ନଥିଲେ। ଆମମାନଙ୍କର ପ୍ରସଙ୍ଗ ଆଜି ସମାଧିରେ ଯୀଶୁ। ଯୀଶୁ ସମାଧିରେ ନାହାନ୍ତି, ଯୀଶୁ ଯାଇଛନ୍ତି ପାତାଳପୁରକୁ। କାହିଁକି ପ୍ରଶ୍ନ କରନ୍ତୁ, କାହିଁକି ଯୀଶୁ ସେଇଠି ଗଲେ? ପାତାଳକୁ ତାଙ୍କୁ ଯିବାର କ'ଣ ଦରକାର ଅଛି? ଯୀଶୁଙ୍କର ଉଦ୍ଦେଶ୍ୟ ଓ ସେବା କାର୍ଯ୍ୟ ଥିଲା, ଯାହା ହଜି ଯାଇଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଲୂକ 19 ପର୍ବ 10 ପଦ। ଏହା ତାଙ୍କର ଉଦ୍ଦେଶ୍ୟ ଥିଲା। ଆହୁରି ମଧ୍ୟ ଯୋହନ 5 ପର୍ବ 17 ପଦରେ ଲେଖା ଅଛି, ଯେଣୁ ଜଗତକୁ ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଏହା ଯୋହନ 5ର 17 ପଦ। ପ୍ରଭୁ ଯୀଶୁ ଜଗତକୁ ବିନାଶ କରିବାକୁ, ତାହାକୁ ବିଚାର କରିବାକୁ, ତାହାକୁ ଦଣ୍ଡ ଦେବାକୁ ଆସିନଥିଲେ, ମାତ୍ର ତାହାକୁ ଉଦ୍ଧାର କରିବାକୁ, ପରିତ୍ରାଣ ଦେବାକୁ ଆସିଥିଲେ। ସେଥିପାଇଁ ସେ ପାତାଳକୁ ଗଲେ। ସେଥିପାଇଁ ପ୍ରଭୁ ଯୀଶୁ ଏହି ମୃତ ଓ ବନ୍ଦୀ ଆତ୍ମାମାନଙ୍କୁ ପରିତ୍ରାଣର କଥା କହିବା ପାଇଁ ସେ ଗଲେ। ଏହି ମୁକ୍ତିର ସୁଯୋଗ ଗୋଟେ ଦେବା ପାଇଁ ଗଲେ, ଆଉ ଗୋଟିଏ ଚାନ୍ସ ଦେଲେ ପ୍ରଭୁ। କାରଣ ପ୍ରଭୁ ଯୀଶୁ ଥରେ ମାତ୍ର ଆସିଥିଲେ।
ଆଉ ଯେଉଁ ଥରେ ମାତ୍ର ଆସିଥିଲେ, ସେ କାହାକୁ ବି ଛାଡ଼ିଲେ ନାହିଁ, ସମସ୍ତଙ୍କୁ ସୁଯୋଗ ଦେଲେ। ତାଙ୍କର ସ୍ୱଭାବ ଥିଲା ଏମିତି ଯେ ଲୋକମାନେ କଥା କହୁଥିଲେ। କ'ଣ କହୁଥିଲେ ତାଙ୍କ ବିଷୟରେ? ଏ ଲୋକଟା କରଗ୍ରାହୀ ତଥା ବେଶ୍ୟାମାନଙ୍କ ଓ ପାପୀମାନଙ୍କ ସହିତ ଭୋଜନ ଓ ସମୟ କ୍ଷେପଣ କରୁଛି। ସେମାନେ ପ୍ରଭୁ ଯୀଶୁଙ୍କୁ ଏପରି କହିକି ତୁଚ୍ଛ କରୁଥିଲେ। ଏହି ପ୍ରକାର ଲୋକମାନଙ୍କୁ ପ୍ରଭୁ ଯୀଶୁ ପ୍ରେମ କରୁଥିଲେ, ପାପୀମାନଙ୍କୁ ପ୍ରେମ କରୁଥିଲେ। ଯେଉଁମାନେ ରୋଗଗ୍ରସ୍ତ ଥିଲେ, ଅଭାବରେ ଥିଲେ, କିଛି କରିପାରୁନଥିଲେ, ବେଶ୍ୟାମାନଙ୍କୁ ପ୍ରେମ କରୁଥିଲେ ପ୍ରଭୁ ଯୀଶୁ। ଆଉ ସେଥିପାଇଁ ସେ ସେମାନଙ୍କୁ ସୁସ୍ଥ କରୁଥିଲେ, ସେମାନଙ୍କୁ ପୁନର୍ସ୍ଥାପନା କରୁଥିଲେ। ଯେଉଁମାନେ ହଜି ଯାଇଥିଲେ, ଯେଉଁମାନେ ବେଶ୍ୟାବୃତ୍ତି କରୁଥିଲେ, ତାଙ୍କୁ ଭଲ ଜୀବନ ଦେଉଥିଲେ। ଆମେ ଦେଖୁଛୁ ଶମରଣିଆ ସ୍ତ୍ରୀକୁ ସେ ପୁନର୍ସ୍ଥାପନା କଲେ, ଆଉ ସେ ମଧ୍ୟ ଶିକ୍ଷା ଦେଉଥିଲେ, ମଧ୍ୟ ସେ କୁଷ୍ଠରୋଗୀମାନଙ୍କୁ ଶୁଚି କରିଦେଉଥିଲେ, ଆଉ ମଧ୍ୟ ସେ ତାଙ୍କର ସେବା କରୁଥିଲେ। ପ୍ରଭୁ ଯୀଶୁ ଏହି ଲୋକମାନଙ୍କ ପାଇଁ ସେ ଆପଣାର ସମସ୍ତ କିଛି ଦେଉଥିଲେ, ଯେହେତୁ ସେ ଆପଣଙ୍କୁ, ମୋତେ ତଥା ଆମ ସମସ୍ତଙ୍କୁ, ଜଗତକୁ ସେ ପ୍ରେମ କରୁଥିଲେ। ଏଣୁକରି ସେ ଏଇ ମୃତ ଲୋକମାନଙ୍କ ପାଖକୁ ଗଲେ, ଏଇ ବନ୍ଦୀ ଅବସ୍ଥାରେ ଯେଉଁମାନେ ଅଛନ୍ତି, ଯେଉଁମାନେ କିଛି ଆଉ କରିପାରିବେ ନାହିଁ, ସେଇ ଯେଉଁମାନଙ୍କର ମୃତ୍ୟୁର କଥାରେ ସେମାନଙ୍କର ଆଉ କିଛି ଆଶା ହିଁ ନାହିଁ, ମୃତ୍ୟୁ ସେମାନଙ୍କୁ ବନ୍ଦୀ କରିଦେଇଛି, ବନ୍ଧନରେ ରଖିଦେଇଛି, ସେମାନଙ୍କର ଆଉ କିଛି କରିବାର ନାହିଁ। ସେଠାକୁ ଯାଇକି ସେ କ'ଣ କହିଥିବେ ଟିକେ ଚିନ୍ତା କରିବା କି? ଆମେ ଟିକେ ଆମମାନଙ୍କର ଚିନ୍ତା କରିବା ଶକ୍ତିକୁ ବଢ଼େଇବା। ଯୀଶୁ କ'ଣ କହିଥିବେ? ଦେଖ, ମୃତ୍ୟୁ ମୋତେ ବାନ୍ଧି ରଖିପାରି ନାହିଁ, ମୁଁ ତାହାକୁ ବିନାଶ କରିଛି। ମୃତ୍ୟୁରେ ଯେଉଁ ବନ୍ଧନରେ ତୁମେ ଅଛ ନା, ମୃତ୍ୟୁ ମୋତେ ଅଟକାଇ ପାରିନି, ମୁଁ ସେଇ ବନ୍ଧନକୁ ଭାଙ୍ଗି ଦେଇଛି। ତୁମେ ଯଦି ମୋତେ ବିଶ୍ୱାସ କରିବ, ତୁମାନେ ମଧ୍ୟ ବନ୍ଦୀ ଅବସ୍ଥାରୁ ମୁକ୍ତି ପାଇବ, ମୋ ପରି ସ୍ୱାଧୀନ ହେବ ଏବଂ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏହି ମୃତ୍ୟୁରୁ ତୁମାନେ ବଞ୍ଚିବ। ହୁଏତ ଏ ପ୍ରକାର କିଛି ପ୍ରଭୁ ଯୀଶୁ ପାତାଳରେ ଏଇ ବନ୍ଦୀ ଆତ୍ମାମାନଙ୍କୁ କହିଥିବେ, ଆଶ୍ୱାସନା ଦେଇଥିବେ, ଆଉ ନୂତନ ଜୀବନ ବିଷୟ କହିଥିବେ। ସେ କହିଥିବେ, ମୁଁ ମୃତ୍ୟୁରୁ ଆସିଛି ପରା। ତୃତୀୟରେ ପ୍ରଭୁ ଯୀଶୁ ନାଜରତୀୟ ଘୋଷଣାରେ ସେ କହିଥିଲେ, ପ୍ରଭୁଙ୍କ ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଏବଂ ବନ୍ଦୀମାନଙ୍କ ନିକଟରେ ମୁକ୍ତି କରିବା ନିମନ୍ତେ ମୋତେ ପ୍ରେରଣ କରାଯାଇଛି। ତେଣୁକରି ପ୍ରଭୁ ଯୀଶୁ ପାତାଳକୁ ଯାଇଥିଲେ। ହୁଏତ ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇଯାଇଥିବେ। ପ୍ରଭୁ ଯୀଶୁଙ୍କର ଅନେକ ଗୁଡ଼ିଏ କାରଣ ଅଛି। ସମୟ ଅଳ୍ପ ଅଛି ବୋଲି ମୁଁ ଅଳ୍ପ କିଛିଟା ବାକ୍ୟ ଆପଣମାନଙ୍କୁ ଦେଇଛି। ମୃତ୍ୟୁ ପ୍ରଭୁ ଯୀଶୁଙ୍କର ମୁକ୍ତି କରିବାର ଶକ୍ତିକୁ କିଛି କରିପାରିଲା ନାହିଁ। ପ୍ରଭୁ ଯୀଶୁଙ୍କର ମୁକ୍ତି କରିବାର ଯେଉଁ ଶକ୍ତି ଅଛି, ପରିତ୍ରାଣ ଦେବାର ଯେଉଁ କ୍ଷମତା ଅଛି, ତାକୁ ସେ ମୃତ୍ୟୁ ଅଟକେଇ ପାରିଲା ନାହିଁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ସେଇ ତ ପ୍ରଭୁ ଯୀଶୁ, ସେଇ ତ ପରିତ୍ରାଣକର୍ତ୍ତା। ପରବର୍ତ୍ତୀ ସମୟରେ ସେ କହୁଛନ୍ତି, ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 18 ପଦ, ଆଉ ଥରେ କହିଦେଉଛି, ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 18 ପଦ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ, ଆମ୍ଭେ ମୃତ୍ୟୁ ହେଲୁ, ଆଉ ଦେଖ ଆମେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ଆଉ ଥରେ ପଢ଼ି ଦଉଛି, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ, ଆମ୍ଭେ ମୃତ ହେଲୁ, ଆଉ ଦେଖ ଆମେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ତେବେ ଆମେ ଦେଖୁଛୁ, ଆଜି ଆଲୋଚନା କଲୁ, ସ୍ତ୍ରୀ ଲୋକମାନେ ଆଳସ୍ୟ କରିନାହାନ୍ତି, ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ସୂର୍ଯ୍ୟ ଆସିବ।
ମାତା ମରିୟମ ଓ ଯୋହନ ନୂତନ ସକାଳ ଦେଖିବାକୁ ଉଦ୍ୟତ। ଆଗକୁ କ'ଣ ଅଛି? ପ୍ରଭୁ ଯୀଶୁ ସମାଧିରେ ନାହାନ୍ତି। ଆପଣ କ'ଣ କରୁଛନ୍ତି? ଆପଣ କ'ଣ କରୁଛନ୍ତି? ପ୍ରଭୁ ଯୀଶୁ ଆଉ ସମାଧିରେ ନାହାନ୍ତି। ଆଜି ବି ଆପଣ ତାଙ୍କୁ କ'ଣ ତୁଚ୍ଛ କରୁଛନ୍ତି? ଆଜି ବି ମୁଁ କ'ଣ ତାଙ୍କୁ ବିରୋଧ କରୁଛି? ସେ ମୋ ଦ୍ୱାର ବାହାରେ ଛିଡ଼ା ହୋଇ ଆଘାତ କରୁଛନ୍ତି। ପୁଅରେ, ଝିଅରେ, ତୁ ଯଦି କବାଟ ଖୋଲିବୁ, ମୁଁ ତୋ ସାଙ୍ଗରେ ଆଳାପ କରିବି, ତୋ ସହିତ ଭୋଜନ କରିବି, ତୋର ଯାହା ସମସ୍ୟାକୁ ମୁଁ ସମାଧାନ କରିବି। ସେଦିନ ମୃତ୍ୟୁରେ ପଡ଼ିଥିଲେ ପାତାଳରେ ଲୋକମାନଙ୍କୁ ଉଦ୍ଧାର କଲି। ଆଜି ବି ମୁଁ ସେହି ପରିତ୍ରାଣକର୍ତ୍ତା। ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯିବେ ନାହିଁ। ଆଜି ଯଦି ଆପଣ ଆଉ ମୁଁ ନିଜ ହୃଦୟକୁ ଟାଣ କରିବା, ନିଜ ହୃଦୟକୁ କଠିନ କରିବା, ତାହେଲେ ହୁଏତ ଆଉ ରକ୍ଷା ନାହିଁ। କାରଣ ଯୀଶୁ ମାତ୍ର ଥରେ ଆସିଛନ୍ତି। ସେ ବାରମ୍ବାର ମୋତେ ଆଉ ଆପଣଙ୍କୁ ସୁଯୋଗ ଦେଉଛନ୍ତି। ଆଜି ଆପଣ କେଉଁଠି ଅଛନ୍ତି? ଯୀଶୁ ସମାଧିରେ ନାହାନ୍ତି। ଯୀଶୁ ଇମାନୁଏଲ ପରମେଶ୍ୱର, ଯୀଶୁ ଆପଣଙ୍କ ସହିତ, ମୋ ସହିତ ଅଛନ୍ତି। ଆମେ ତାଙ୍କୁ ବାଧ୍ୟ ହେବା କି? ଆମେ ତାଙ୍କର ସମସ୍ତ କିଛି ଗ୍ରହଣ କରିବା କି? ତାଙ୍କୁ ଉଦ୍ଧାରକର୍ତ୍ତା ରୂପେ ନିଜ ହୃଦୟରେ ସ୍ଥାନ ଦେବା କି? ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମେ ଅନନ୍ତ, ତୁମେ ଯେ ଅଛ ସେ ଅଛ, ତୁମେ ଆଦି, ତୁମେ ଅନ୍ତ। ଆଜି ବି ତୁମେ ଆମ ସଙ୍ଗରେ ଅଛ। ଆଜି ମଧ୍ୟ ତୁମେ ଆମମାନଙ୍କୁ କଥା କହୁଛ। କେଡ଼େ ପ୍ରଭୁ ଭାଗ୍ୟବାନ ଆମେ, ଆମେ ଏକ ଈଶ୍ୱରଙ୍କୁ ପାଇଛୁ ଯିଏ କଥା କୁହନ୍ତି, ଯିଏ ଆମମାନଙ୍କର ଅବସ୍ଥା ଜାଣନ୍ତି। ହେ ପବିତ୍ର ପିତା, ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ପ୍ରଭୁ, ଆମେ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରୁ। ଆମର ଅନେକ ଅଯୋଗ୍ୟତା ଅଛି, ଅନେକ ଦୁର୍ବଳତା ଅଛି, ଅନେକ ଅବାଧ୍ୟତା ଅଛି। ପ୍ରଭୁ, ଆମମାନଙ୍କୁ କ୍ଷମା କର। ଆଉ ପ୍ରଭୁ, ଆମମାନଙ୍କୁ ଏହି ସପ୍ତାହରେ ଅନ୍ତତଃ ତୁମର ସେଇ ଗୁରୁତ୍ୱପୂର୍ଣ୍ଣ ବଳିଦାନକୁ ସ୍ମରଣ କରି ନିଜ ନିଜକୁ ପ୍ରସ୍ତୁତ କରିବାରେ ସାହାଯ୍ୟ କର। ପ୍ରଭୁ, ନିଜର ପରିତ୍ରାଣକୁ ସାଧନ କରିବାରେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦିଅ। ଏହି ସାମାନ୍ୟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଶେଷ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅପାର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା ଏତେବେଳେ ଆମ ସମସ୍ତଙ୍କର ସଙ୍ଗରେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍।